ମୋର ନାଁ କୁମାରୀ ମାଝୀ। ଆମେ ଦେଶିଲର। ଆମକେ ପାଏନ୍ ନାଇଁ ମିଲବାର୍, ନାଇଁ ହେଲା ବି ମାସେ ହେଲା ନାଇଁ। ଏଡ଼େ ବୁଡ଼ା ଖରା ମାସେ ଯଦି ପାଏନ୍ ନାଇଁ ମିଲବା, ଆମେ ଜିଇମୁ କେନ୍ତା କରି? ମରବାର ତ ବାଧ୍ୟ ନା।
ଟିଟିଲାଗଡ଼ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ଦୀର୍ଘ ଦିନ ହେଲା ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଶିଲ ଗ୍ରାମବାସୀ ଆଜି ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖାଲି ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଭଲ ଭାବରେ ପିଇବା ପାଣି ମୁନ୍ଦେ ମିଳୁନଥିବାରୁ ଆଜି ବୁଧବାର ସକାଳୁ ଦେଶିଲ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ହାତରେ ଖାଲି ଗରା ବାଲ୍ଟି ଧରି ରାସ୍ତା ଉପରେ ବସି ରହିଥିବାରୁ ଟିଟିଲାଗଡ଼ ସହରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ରାସ୍ତା ଅବରୋଧ ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଚନ୍ଦନ କୁମାର ପଲ୍ଲେଇ ଏବଂ ଗ୍ରାମ ଜଳ ଯୋଗାଣ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ଶ୍ରୀ ବୃନ୍ଦାବନ ମେହେର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଉଛି, ହେଲେ ପାଣି ମିଳୁନାହିଁ। ଯେପର୍ଯ୍ୟନ୍ତ ନିୟମିତ ପାଣି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଏହି ଆନ୍ଦୋଳନ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି।
ଦେଖୁନ୍, ଟିଟିଲାଗଡ଼ ଏରିଆ ହଉଛେ ତତଲାଗଡ଼ରେ ବିଖ୍ୟାତ ଓଡ଼ିଶାରେ। ଆଉ ଇ ଟିଟିଲାଗଡ଼ ଏରିଆରେ ଆପଣଙ୍କର 44-45 ଡିଗ୍ରୀ ଖରାରେ ଲୋକମାନେ ପାଣି ଲାଗି ଡହକ ବିକଲ ହଉଛନ୍। ଆଜି ଦେଶିଲ ରାଜରାସ୍ତା ବନ୍ଦ ହେବାର ତାର କାରଣ ହଉଛେ, ଦେଶିଲରେ ଆପଣଙ୍କର ଟିଟିଲାଗଡ଼ ସପ୍ଲାଏ ଲାଗି ସିଡିମେଣ୍ଟ ପ୍ଲାଣ୍ଟ ଟାଙ୍କି ଅଛେ, ଯାର ଫଳରେ ଟିଟିଲାଗଡ଼ ଟାଉନ 24 ଆୱାର୍ସ ପାଣି ପାଉଛେ। କିନ୍ତୁ ଦୀପତଳ ଅନ୍ଧାର ସଦୃଶ ଦେଶିଲଟା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପାଣିର ସ୍ଥାୟୀ ବ୍ୟବଧାନ ମାନେ ବ୍ୟବସ୍ଥା ନି କରବାର୍ ଥାଏ। ସେଥିର୍ଲାଗି ତାପରେ ଆମର ଯେନ୍ ପାଣି ଆସୁଥିଲା ଯେନ୍ ଲାଇନ୍ରେ, ସେ ଲାଇନ୍କେ ମହାଶୟ ଜେଇ କାଣା କରିଛନ୍, କନଭର୍ଟ କରି ଦେଇକିରି ଦୁସରା ଲାଇନ୍ରେ କନେକ୍ସନ୍ କରିଦେଲା ପରେ ସେ ଲାଇନ୍ରେ ଟୋଟାଲି ପାଣି ଆସୁନାହିଁ। ଆଜିକି 6-7 ଦିନ ହେଇଗଲା ଦେଶିଲ ହାହାକାର ପାଣି ଲାଗି। ଆଉ ଜେଇ ମହାଶୟକେ ଯେତେବେଳେ ଆମେ ରାସ୍ତା ଅବରୋଧ କଲୁ, ସେତେବେଳେ ଜେଇ ମହାଶୟ ଆସିକରି ଆମକେ ଆଶ୍ୱାସନା ଦଉଛନ୍ ଯେ ପାଣି ସବୁଦିନ ଆସବା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପାଣି ନେଇ ଆସବା। ସେଥିର୍ଲାଗି ରାସ୍ତା ରୋକ ଏଇଟା କରାଯାଇଛେ। ଏଥିର୍ଲାଗି SDO, ଏକ୍ଜୁନର, ମେମ୍ବର ଅଫ ସେକ୍ରେଟାରୀ ଆସିକରି ସମାଧାନ କଲେ କିଛି ସମାଧାନର ରାସ୍ତା ବାହାରି ପାରବା।
ଆଜିକି ଦୀର୍ଘ ମାନେ ମାସେ ଦେଢ଼ ମାସ ହେଲା ଆମେ ପାଣି ନି ପାଇବା ଟୋଟାଲ। ହେଲା, ଯେନ୍ ପାଉଛୁ ପାଣି ନାଇଁ ସାଙ୍ଗେ ସମାନ ହେ, ଗୋଟେ ବାଲ୍ଟି ବି ନି ପୁରି ପାରବାର। ଗୋଟେ ଯେନ୍ ହିସାବେ RWSS ବାଲେ ପାଣି ସପ୍ଲାଏ କରୁଛନ୍, ସେ SDOର ଦେଖା ନାଇଁ କି ଯେ କି କୌଣସି ଆମ କୌଣସି ସେ ବିଭାଗର କୌଣସି ଲୋକ ଆମେ ନି ଜାଣବାର, ତାହେଲେ ଆଜି ତକ୍ ନି ଜାଣବାର। କିନ୍ତୁ ସେ ପାଣି ଆମକେ ଯେନ୍ ଦଉଛନ୍, ସେଟା ହେଲା ସଫିସିଏଣ୍ଟ, ସେତେ ଆମର ମନ ଅସୁବିଧା ନି ହେତା। ଆଜି 3 ଦିନ, 4 ଦିନ, 5 ଦିନ ହେଲାନ କଣ୍ଟିନ୍ୟୁ ପାଣି ନି ପାଇବାର ବେଲେ ଲୋକ ଆମେ ବଞ୍ଚବୁ କେନ୍ତା କରି? ଆମର ଇନୁ ପାଣି ଯାଉଛେ ହେଲା, ସେ ପାଣି NAC town ପ୍ରତ୍ୟେକ ଲୋକ ପାଉଛନ୍, କିନ୍ତୁ ଆମେ ନି ପାଇବାର। ଆମର ଘରୁ ଆମେ ରାନ୍ଧୁଛୁ, ଅନ୍ୟ ଲୋକ ଖାଉଛେ, ଆମେ ନି ଖାଇ ପାରବାର ବୋଲେ କେତେ ଦୁଃଖର କଥା ହେଲା। ଆମର ଦାବି ହେଲା ଇ କନେକ୍ସନ କାଟୁନ୍, ଆଗରୁ ଯେନ୍ କନେକ୍ସନ ଥିଲା ସେ କନେକ୍ସନ ଦଉନ୍। ଇ କନେକ୍ସନ, ଇ ପାଣି ଆମକୁ ଦରକାର ନାଇଁ ନ କେତେବେଲେ କେତେବେଲେ ବି। ଇ ପାଣିରେ ଆମେ କେତେବେଲେ ବି ଆମେ ସଫିସିଏଣ୍ଟ ପାଣି RWSS ଦେଇ ନାଇଁ ପାରେ। ଆଜି ମୁଇଁ ଏଟା ଚ୍ୟାଲେଞ୍ଜ କରି କହୁଛେ, ନାଇଁ ଦେଇପାରେ। ଆଜ ଯେ ଦେବା, ରିଟର୍ନରେ ଲେଖିକରି ଦେବା ବୋଲେ ତାର ଉପରେ ଫେର ଆକ୍ସନ ହେବା। ଏକ ଦିନ ଯଦି ନେଗ୍ଲେକ୍ଟ କଲା, ତାର ଉପରେ ମାନେ ଆକ୍ସନ ନେମୁ ଆମେ, ତାପରେ ଏଣ୍ଟାୟାର ପୁରା ପବ୍ଲିକ।
ରିପେୟାର କାମ ଚାଲିଥିଲା ନଦୀରୁ, ଯେହେତୁ ଆମର ପାଇପ୍ ସବୁ ଚେଞ୍ଜ ହଉଥିଲା ପିଏଚ୍ର, ଆମ ପାଖକୁ ପାଣି ଆସିନଥିଲା। ତ ଏଇଟା ଗୋଟେ ଦିନ ସେଥିପାଇଁ ପାଣି ବନ୍ଦ ଥିଲା। ଆଜିଠୁ ପାଣି ରିପେୟାର କାମ ସରିଛି, ଆଜିଠୁ ପାଣି ପାଇବେ। ଗାଁ ଲୋକକୁ ସଫିସିଏଣ୍ଟ ପାଣି ଦିଆହଉଛି। 5 ଦିନ ମାନେ ଶୁଣନ୍ତୁ, ରିପେୟାର କାମ ଚାଲିଥିଲା, ସେଥିପାଇଁ ସେମାନେ 5 ଦିନ 6 ଦିନ କହୁଛନ୍ତି। ଆଜିଠୁ ପୁଣି ପାଣି ପାଇବେ। ମାନେ ସେଟା ଶୁଣନ୍ତୁ, ସେଟା ପିଏଚ୍ର ସୋର୍ସରୁ ଆମେ ପାଣି ନେଇଛୁ। ପିଏଚ୍ ବାଲା ବେଟର କହିପାରିବେ ତାଙ୍କର, ମୁଁ ତ କହିପାରିବିନି। ମୁଁ ଯେହେତୁ ତାଙ୍କଠୁ ଖାଲି ୱାଟର ଡିମାଣ୍ଡଟା ନିଏ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।